ପାରିବେ ମ୍ୟାଡ଼ାମ୍ ଆମର
ଫାର୍ଷ୍ଟ ଟାଇମ୍।
ସୁଜି ପିଠା କରୁଛନ୍ତି ଫର୍ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବି ବଢ଼ିଆ ହେଇଛି।
ହୁଁ।
ଏଠି କ'ଣ ଦେଖିପାରିବେ, ଆଜି ଗୋଟେ ନୂଆ ସ୍ପେଶିଆଲ୍ ଜିନିଷ ବନାହେବ, ଯେଉଁଟାକି ଏଠି ମୁଁ ପାଣି ନେଇଯାଇଛି, ଅଳ୍ପ ଟିକେ ପାଣି, କାହିଁକିନା ନଡ଼ିଆ ଅଳ୍ପ। ନଡ଼ିଆକୁ ଖରଡ଼ିବି। କେମିତି ଖରଡ଼ୁଛି କ'ଣ ମୁଁ ତ ଜାଣିନି, ମୋତେ ତ ଜଣା ନାହିଁ, କିନ୍ତୁ ଚେଷ୍ଟା ଜାରି ରଖିବି। ପାଣି ବସେଇ ଦେଇଛି, ଆମେ ଏଥିରେ ଚିନି ପକାଇଦେବା। ଦେଖିପାରିବେ, ଚିନି ନେଇଗଲି, ଚିନିଟା ମେଲ୍ଟ ହେବ। ଚିନିଟା ପକେଇଗଲି, ତାକୁ ଖରଡ଼ି ଖରଡ଼ି ଦେବା। ତାପରେ ନଡ଼ିଆକୁ ପକେଇକି ମୁଁ ଦେଖେଇବି କ'ଣ, କାହିଁକିନା ମୋର ଫାର୍ଷ୍ଟ ଟାଇମ୍ କେମିତି କରୁଛି, ନାନୀ କରେ ସବୁବେଳେ। ତ ଦେଖିପାରିବେ, ଏଠି ତ ମୁଁ ଚିନିଟା ଟିକେ ମିଶିଗଲାଣି। ଆମେ ଏବେ ଶିରା ବି ଟିକେ ହାର୍ଡ଼ ହେଲାଣି, ଦେଖିପାରିବେ। ଦେଖିପାରିବେ, ଇଏ ତ ହେଇଯାଇଛି। ତ ଦେଖିପାରିବେ, ମୁଁ ନଡ଼ିଆ କାଟିଦେଲି। ଏବେ ସୁଜି ପକାଇବା, ଜନ୍ତିବା। ତ ସୁଜି ପାଇଁ ମୁଁ ପାଣି ନେଇଯାଉଛି ଆଗ। ପାଣି ନେଇଗଲି। ଟିକେ ପାଣି ଦେଲି। ଫୁଟିଲା ପରେ ଆମେ ସୁଜିକି ପକାଇବା। ଆଜି ସୁଜି ପିଠା କରିବା। ହେଇଯାଇଛି ଅଠା। ତ ଦେଖିପାରିବେ, ଏଠି ମୁଁ ଚିନି ପକାଇ ଦେଇଛି। ଇଏ ଅଠା ହେଇଯାଇଛି, ଦେଖିପାରିବେ, ଇଏ ଚିନି ହେଇଯିବ ଗୋଟେ। ପାଣି ତାତିଲାଣି, ଏବେ ସୁଜି ପକାଇବା। ବିଣ୍ଡା ହେଇଯିବ, ଗୋଟେ ହାତେ କରିପାରୁନି। ତ ଇଏ ହେଇଗଲାଣି, ପାଗ ଠିକ୍ ହେଇଯାଇଛି। ଦେଖିପାରି, ମୁଁ ଫାର୍ଷ୍ଟ ଟାଇମ୍ କିନ୍ତୁ ପାସ୍ କରିଗଲି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ଚାଲ ତାକୁ ବେଲି ଆୟୋଜନ କରିବା।
ପାରିବେ ମ୍ୟାଡ଼ାମ୍ ଆମର
ଫାର୍ଷ୍ଟ ଟାଇମ୍।
ସୁଜି ପିଠା କରୁଛନ୍ତି ଫର୍ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବି ବଢ଼ିଆ ହେଇଛି।
ହୁଁ। ତାଙ୍କ ମନରେ କ'ଣ ଆସିଲା କେଜାଣି, ନିଜେ ନିଜେ ନଡ଼ିଆକୁ ଚିନି ଫିନି ପକେଇକି ତାକୁ
ଭାଇ ନଡ଼ିଆ ମୋ ପାଇଁ ଗୋଟେ ମଗେଇଥିଲେ ନେଟ୍ରେ। ମୁଁ କୋରା କହିଲି ଖାଇବି ବୋଲି।
ତାକୁ ଗୋଟେ କାମରେ ଲଗେଇଦେବା।
ଆଚ୍ଛା।
କିନ୍ତୁ ମୁଁ କେବେ ଜନ୍ତେନି, ହେଇଗଲା।
ଆଚ୍ଛା।
ଟେଷ୍ଟ କରିକି କହିବି ଆଉ କ'ଣ ଲାଗୁଛି ଆଉ।
ହୁଁ।
କେମିତି ପିଠା ଦେଖାଯାଉଛି?
ଭଲ ଦେଖାଯାଉଛି, ବଢ଼ିଆ କରିଛ ଆଉ।
ରେଡ଼ି। ହଁ, ଖାଇଏ। ହେଇଗଲା, ଦେଖିପାରିବେ। ଏଠି ଛଣା ହେଇଗଲାଣି।
କେ ଦେବା? ଠିକ ଅଛି, ଠିକ ଅଛି, ଭଲ ଲାଗୁଛି।
ନଡ଼ିଆ ବହୁତ
ନଡ଼ିଆ ବହୁତ ହେଇଗଲା ନା?
बोल उसका मुंह पे बोल रहे उनको।
ତମେ କରିକି ଆସ ଆସ।
करके जो भी है करके आ जाए। हाँ, बोलने क्या है? ठीक है, राइट।
ଏବାରେ ଏଠି ଗୋଳି ଦେଲେ ଶାଗ ପକେଇକି ଏବେ ଛାଣିଦେବା।
ଗାଡ଼ି ପଇସା।
ମୁଁ ଏଠି ନେଇଛି, ଗାଁରୁ ଆସିଥିଲା, ଆପଣମାନେ ଦେଖିଥିବେ, ଗାଁରୁ ଆସିଥିଲା କୋବି, ଭାଇ ଆଣିକି ଆସିଥିଲେ ପୁରା ତଡ଼କା କୋବି। ଗୋଟେ ଗ୍ରୀନ୍ ବଟାନି, ମଟର ଛୁଇଁ, ଗୋଟେ ଆଳୁ, ଦୁଇଟା ପିଆଜ, ଆକୁ ନେଇକି ଗୋଟେ ତରକାରୀ କରିବି। ତ ଚାଲନ୍ତୁ, ଲେଟ୍ ନ କରିକି କାଟିଦେବା। ତ ରେଡ଼ି। ଏବେ ଚାଲନ୍ତୁ କଞ୍ଚା ଲଙ୍କା ପିଆଜ ଭାଜିଦେବା। କଞ୍ଚା ଲଙ୍କା ଭାଜି କଟା ହେଇଗଲା। ଇଏ ତ ପରିବା ହେଇଗଲା, ପିଆଜ ତ ଲାଲ ହେଇ ଆସିଲାଣି। ଲୁଣ ହଳଦୀ ପକାଇଦେଇକି ଘୋଡ଼େଇ ଦେବା। ଏଠି ତ ତରକାରୀ ବସିଛି, ଲୁଣ ହଳଦୀ ପକାଇ ଦେଇଛି, ତାକୁ ଟିକେ ସିଝେଇ ଦେଇଛି। ହେଲା ପରେ ଆମେ ଟମାଟୋକୁ ଦେଇଦେବା, ତାପରେ ମସଲା ଦେବା। ଏଠି ମୁଁ ଶିମ୍ବ ନେଇଯାଇଛି, ଶିମ୍ବକୁ ତରକାରୀ କରାହେବ ଟମାଟୋ ଦେଇକି। ବାଛିଦେବା ଶିମ୍ବକୁ। ଏଠି ମୁଁ ଅଟା ନେଇଯାଇଛି, ପାଣି ନେଇଯାଇଛି, ଅଟା ଚକଟିକି ରଖିଦେବା, ରୁଟି ହେବ। ବେଶୀ ସିଝିଯିବ ସିଝେଇଲେ। ନଗଦ କୋବିଟା ଏବେ ଟମାଟୋକୁ ଦେଇଦେବା। ଟିକେ ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଦେଇଦେବା। ତ ଚାଲ, ସୋରିଷ ଟିକେ ପକାଇଦେଲି, କଞ୍ଚା ଲଙ୍କା, ପିଆଜ। ପିଆଜ କରିପାରିବା। ତ ଶିମ୍ବକୁ ଧୋଇଦେବା। ଦେଖନ୍ତୁ, ବସିଛି। ଟମାଟୋ ପକାଇଦେବା। ରୁଟି ବି ସେକି ସାରିଲିଣି, ଆଉ ଅଳ୍ପ ଅଛି, ସେକିଦେବା। ବେଲା ହେଇଛି ରୁଟି, ଏଠି ସେକା ଚାଲିଛି। ଦୁଇଟାକ ରେଡ଼ି, ବାପାଙ୍କର ଆଉ ସାର୍ଙ୍କର ରୁଟି ତରକାରୀ। ବାହାରିଲେ। କାହା କଣ କରିବ, ସେ ତିନି ଜଣ ଯାକ କାନ୍ଦୁଛନ୍ତି। ଆବା ତ ତାଙ୍କ ବକ୍ସ, ଲଞ୍ଚ ବକ୍ସ ଆଉ ତାଙ୍କ ବାପାଙ୍କର ନେଇକି ଗଲେ। ସାର୍ ଆଜି ମର୍ଣ୍ଣିଂରୁ ବେଗି ବେଗି ପଳେଇଥିଲେ, ତ ଲଞ୍ଚ ବକ୍ସ ଛାଡ଼ିକି ଯାଇଥିଲେ। ବାବା ନେଇକି ଗଲେ ଦୁଇଟାକ। ତ ଲଞ୍ଚ ପାଇଁ ସବୁ ତ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ବତେଇଦେଲି। ଏବେ ଚାଲନ୍ତୁ, ନାସ୍ତା ପାଇଁ ଆଜି ଗୋଟେ ସ୍ପେଶିଆଲ୍ ଡିଶ୍ କରୁଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ତ ଚାଲ, ଲେଟ୍ ନ କରିକି ସେଇଟା କ'ଣ ମୁଁ କରୁଛି ଆପଣମାନଙ୍କୁ ବତେଇବି। କାହ୍ନା ବାବାକୁ ଆଣିକି ଆସିଛି ଟିକେ ବୁଲିବା ପାଇଁ। କାହ୍ନା ବାବା ଜୋରସୋରେ କାନ୍ଦୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିପାରିବେ। ଟିକେ ଇସି ରଖିଦେଇଛି ତ ଟିକେ ବୁଲିବାକୁ। ବୁଲୁଛ? ଗାଡ଼ି ବାଲା। ଆମେ ଘରକୁ ଯିବା ହାରି, କାହିଁକିନା ମୁଁ ବି ପଳେଇ ଆସିଛି। କାହ୍ନା, ହଁ, ଚକୋଲେଟ୍ ପଇସା ଆଣିକି ଆସିବା, ପଇସା ଆଣିକି ଆସିବା। ପଇସା ମୁଁ ଆଣିନି, ମୁଁ ତ ଏମିତି ଆଇଛି ଖାଲି କାହ୍ନାକୁ ଟିକେ ବୁଲିବା ପାଇଁ। ସେ କାନ୍ଦୁଛି, ଚକୋଲେଟ୍ ଖାଇବ, ଚିପ୍ସ ଖାଇବ। ତ ଚାଲନ୍ତୁ ଯିବା, ଚିପ୍ସ ଚକୋଲେଟ୍ ଆଣିକି ଆସିବା କାହ୍ନା ପାଇଁ। ଇଏ ହେଉଛି ବଡ଼ି ଛେଚା, ଦେଶୀ ବଡ଼ି ଛେଚା। ଭାଇ, ଛେଚା ନୁହଁ, ଚକଡ଼ା। ରସୁଣ, କଞ୍ଚା ଲଙ୍କା, ବଡ଼ି ଚକଡ଼ି ଦେଲେ ଭାତ ପୁରା ଥାଳି ଥାଳି ଉଠିଯିବ। ଭାଇ ଖାଇବେନି ଲଙ୍କା, ତାଙ୍କ ପାଇଁ ଅଲଗା ଚକଡ଼ା ହେଉଛି। ଭାଇ, ଥାଳି ଦେଖିବ। ଭାଇ ବଡ଼ି ହେଇନି ଖାଉଛନ୍ତି। ସେ ଗୋଟେ ଖେଳ ପଡ଼ିଗଲେ, ହଁ, ପଡ଼ିଗଲେ ସେ ଖେଳିବେ, ନହେଲେ ଉଘେ। ଭାଇ, ଭାତ ଦେବି। ଫୁଛୁ କଣ ଫୁଛୁ? ବଡ଼ି ଛେଚାକୁ ଭାତ ଗୋଳେଇ ଖାଇବୁ?
ବଡ଼ିରେ ସିଢ଼ି ଚଢ଼ିକି ପଳେଇ ଯାଉଛି।
ଭାତ, ଆଳୁ ମିକ୍ସ ତରକାରୀ, ଶାଗ ଡାଲି, ଶିମ୍ବ ତରକାରୀ, କୋବି ଆଉ ଆଳୁ ଗ୍ରୀନ୍ ମଟର। ଇଏ ହେଉଛି ବଡ଼ି ଛେଚା। କ'ଣ? ନାଇଁ, ତମେ ପା କାଲି କ'ଣ ସିଲେଇ କରୁଥିଲ?
ହଁ, ହେଇଠି ଥୋଇଥିଲି।
ତାହେଲେ ଥିବ ଦେଖ।
ହେଇଠି ଥିଲା।
ତାହେଲେ ଓଳାଓଳିରେ କ'ଣ ପକେଇ ଦେଇଥିବି, ପକେଇଥିବି, ମୁଁ ଜାଣିନି। ସୋ ଫୁଲ୍ ଦେଖିଲେ ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି ପୁରା କାଲି ଇଭିନିଂରୁ ଆଜି ଇଭିନିଂ ପର୍ଯ୍ୟନ୍ତ। ଫାର୍ଷ୍ଟ ଟାଇମ୍ ମୁଁ କାଲି ସୁଜି ପିଠା ଜନ୍ତିକି କରିଥିଲି, କାହିଁକିନା ମୋତେ ଆସେନି, ନାନୀ କରେ। ସୋ ମୁଁ ବି ଟିକେ ଟ୍ରାଏ କଲି, କିନ୍ତୁ ବହୁତ ଭଲ ହେଲା, ସମସ୍ତେ ବହୁତ ଭଲ କହିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆଜି କ'ଣ କ'ଣ ହେଲା କ'ଣ ନାହିଁ ଫୁଲ୍ ଅପଡ଼େଟ୍ ଏଇଥିରେ ଅଛି, ଆପଣମାନେ ସବୁ ଦେଖିପାରିବେ। ମୁଁ ଯଦି କହିଦେବି ଆପଣମାନେ କିଛି ମଜା ପାଇପାରିବେନି। ସୋ ଆଶା କରୁଛି ଏମିତି ସୁଜି ପିଠା ଆହୁରି ଭଲସେ ବନେଇକି ସମସ୍ତେ ଖାଉଥିବେ, କିନ୍ତୁ ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ଭଲ ହେଇଛି। ଅବଶ୍ୟ ନାନୀ କରିଥିଲା ଆଉ ଟିକେ ଭଲ ହେଇଥାନ୍ତା, ମୁଁ ତ ଆସିନି, କିନ୍ତୁ କରିଛି ତ ସକ୍ସେସ୍ ଅଛି। ତ ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି କାଲି ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିବି। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ସବୁ କିଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି କାଲି କଥା ହେବା। Bye bye.
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।